କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଆଇନ ଆବାହକ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସୂଚନା ଅଧିକାର ଆଇନ ଆବାହକ ପ୍ରଦୀପ ପ୍ରଧାନ ଓ ମୁଖ୍ୟ ଉପଦେଷ୍ଟା ଚିତ୍ତ ବେହେରା, ଦେବେଶ ଦାସ, ରାଜ୍ୟ ସହ ଆବାହକ ସଙ୍ଗୀତା ପାଣିଗ୍ରାହୀ ଓ ସୁଧୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ବହୁ ସୂଚନା ଅଧିକାର କର୍ମୀ ଯୋଗଦେଇ ସୂଚନା ଅଧିକାର ଆଇନ ବିଷୟରେ ପ୍ରଦୀପ ପ୍ରଧାନଙ୍କଠାରୁ ପଚାରି ବୁଝିଥିଲେ। ବିଭିନ୍ନ ସମୟରେ ସୂଚନା ଅଧିକାର କର୍ମୀ ଉପରେ ମରଣାନ୍ତକ ଆକ୍ରମଣ କରାଯାଉଛି ଓ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗୁଥିବା ଲୋକଙ୍କୁ ଧମକ ଦେବା ମଧ୍ୟ ସାମ୍ନାକୁ ଆସୁଛି। ସୂଚନା ଅଧିକାର କର୍ମୀଙ୍କୁ ସୁରକ୍ଷା ଦେବା ପାଇଁ ଆଜି ବୈଠକରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଏଇଟା ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ। ପ୍ରତ୍ୟେକ ବର୍ଷ ଆମେ ଏଭଳି କାର୍ଯ୍ୟକ୍ରମ କରୁ ସାଙ୍ଗଠନ ଦକ୍ଷତା ବୃଦ୍ଧି ନିମନ୍ତେ ଏବଂ ଯେଉଁ ନୂଆ ନୂଆ ଭାଇମାନେ ଆମର ଅଛନ୍ତି ତଥା ଯିଏ ଆମର ଓସାର ମେମ୍ବରମାନେ ଅଛନ୍ତି, ସେମାନେ ଆଗକୁ କେମିତି କ୍ରିୟାଶୀଳ ହେବେ, କେମିତି ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲରେ ବିଭିନ୍ନ ଦୁର୍ନୀତି ଉପରେ ପର୍ଦ୍ଦାଫାଶ କରିବେ, ତା ସହ କିଭଳି ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆମେ ପ୍ରତିବର୍ଷ ଏଇଟା କରୁ। ଏଇଟା ଚିରାଚରିତ ପ୍ରକ୍ରିୟା। ସେଇ ପ୍ରକ୍ରିୟା ଅନୁଯାୟୀ ଆଜି ଆମେ ଏ ଜାଗାରେ ଏକତ୍ରିତ ହେଇଛୁ। ଦେଖନ୍ତୁ, ଆକ୍ରୋଶ ଶିକାର ହେବାର କାରଣ ହେଲା, ସରକାରୀ ଅଧିକାରୀ କତିରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଯିଏ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି, ସବୁଯାକ ଲୁଟପାଟରେ ବ୍ୟସ୍ତ ଅଛନ୍ତି, ସବୁ ଲୁଟିକିରି ଖାଉଛନ୍ତି। ଆଉ ଯେଉଁ ସୂଚନା ଦେବା କର୍ମୀ କି ଯେଉଁ ସାମ୍ବାଦିକ ଭାଇ ୟା ଉପରେ ବାରମ୍ବାର ନ୍ୟୁଜ୍ କରୁଛନ୍ତି, ସେମାନଙ୍କୁ ଜାଣିଶୁଣି ଆକ୍ରୋଶମୂଳକ ଭାବରେ ଆକ୍ରମଣ କରୁଛନ୍ତି। ଆଉ ଯେଉଁ ପୋଲିସ ପ୍ରଶାସନ ରହିଲେ କେନ୍ଦ୍ରାପଡ଼ା ଜିଲ୍ଲାରେ, ସେ କେବଳ ନେତା ଏ ଦୁର୍ନୀତିଗ୍ରସ୍ତ ସରକାରୀ ଚାକିରିଆଙ୍କର ବୁକୁଚା ବୁହା ସାଜିଛନ୍ତି ଏବଂ ବିଭିନ୍ନ ପ୍ରକାର ଆଟ୍ରୋସିଟି କତିରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାମଲା ତାଙ୍କ ରୁଜୁ କରାହେଉଛି। ତା ଦେହରେ ସାମ୍ବାଦିକ ବି ବାଦ ପଡ଼ୁନାହାନ୍ତି, ସୂଚନା ଦେୟ କର୍ମୀ ବାଦ ପଡ଼ୁନାହାନ୍ତି କି ସାମାଜିକ କର୍ମୀ ମଧ୍ୟ ବାଦ ପଡ଼ୁନାହାନ୍ତି, ଯେଉଁଟା ଗଣତନ୍ତ୍ର ପାଇଁ ବିପଦ। ଆଗାମୀ ଦିନରେ ସବୁବେଳେ ଆମେ ଅଛୁ, ଆମ ସାମ୍ବାଦିକ ହୁଅନ୍ତୁ, ସୂଚନା ଦେୟ କର୍ମୀ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ଯେଉଁ ଲୋକଙ୍କ ଉପରେ ଅନ୍ୟାୟ କରାହେଉଛି, ବାରମ୍ବାର ଆକ୍ରମଣ କରାହେଉଛି, ସେମାନଙ୍କ ପାଇଁ ଆମେ ସବୁବେଳେ ବାହାରିଥିଲୁ, ଏବେ ବି ମଧ୍ୟ ବାହାରିବୁ। ଆମେ ଚାହୁଁଛୁ ଗଣତନ୍ତ୍ର ବଞ୍ଚାଇ ରଖିବା ଲାଗି ଆଉ ଦୁର୍ନୀତିକର, ଲୁଟେରା, ଟାଉଟର, ଜିଲ୍ଲା ପ୍ରଶାସନ ୟାଙ୍କୁ ବାଟକୁ ଆଣିବା ଲାଗି।
ନାଇଁ, ବାସ୍ତବରେ ସୂଚନା ଅଧିକାର ଅଭିଯାନକୁ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଏବଂ ସୂଚନା ଅଧିକାର ଆଇନକୁ ନେଇକରି ଆହୁରି କେମିତି ବ୍ୟାପକ ଅଭିଯାନ, ସଚେତନତା କାର୍ଯ୍ୟକ୍ରମ କରାଯାଇପାରିବ, ସେ ପରିପ୍ରେକ୍ଷୀରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମର ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଇଛି। ମୁଖ୍ୟତଃ ଭାବରେ ସୂଚନା ଅଧିକାର ଆଇନ ଯେଉଁ ଉଦ୍ଦେଶ୍ୟ ନେଇ କରାଯାଇଥିଲା, ପ୍ରଶାସନିକ ବ୍ୟବସ୍ଥାରେ କିଭଳି ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଆସିବ ଏବଂ ଦୁର୍ନୀତି ମୂଳୋତ୍ପାଟନ ହେବ ଏବଂ ସୂଚନା ଅଧିକାର ଆଇନ ସମ୍ପର୍କରେ ସାଧାରଣ ଲୋକମାନେ ସଚେତନ ହୋଇ ତାଙ୍କର ଅଧିକାର ସାବ୍ୟସ୍ତ କରିବେ, ସେ କ୍ଷେତ୍ରରେ ବ୍ୟାପକ ଭାବରେ କାର୍ଯ୍ୟକ୍ରମ କରାଯାଇଥିଲେ ମଧ୍ୟ ଅଭିଯାନ ତରଫରୁ ଆମେ ଏପର୍ଯ୍ୟନ୍ତ ଠିକ୍ ଭାବରେ ସଫଳତା ଲାଭ କରିପାରି ନାହୁଁ। ତେଣୁ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଅଭିଯାନର କାର୍ଯ୍ୟକ୍ରମକୁ ଆହୁରି ସୁସଂଗଠିତ କରାଯିବ, ସେଥିପାଇଁ ଆମର ଏଇ ବିଚାର ବିମର୍ଶ ବୈଠକ ଆଜି କରାଯାଉଛି ଏବଂ କରାଯାଇ କିଭଳି ବ୍ଲକ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ସୂଚନା ଅଧିକାର ଆଇନ ଉପରେ ଲୋକଙ୍କୁ ସଚେତନ କରାଯିବ, ଯେଉଁ ବ୍ୟାପକ ଭାବରେ ଦୁର୍ନୀତି ହଲୁଟ ଚାଲିଛି ତା ବିରୁଦ୍ଧରେ କେମିତି ଲଢ଼େଇ କରାଯାଇପାରିବ, ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ଅଭିଯାନରେ ସାମିଲ କରାଯିବ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛୁ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।